ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସ୍କୁଲରେ ସହବସ୍ଥାନ କରିବା ନେଇ କେନ୍ଦ୍ର ଏକ ଗାଇଡଲାଇନ୍ ଜାରି କରିଛି। ଆଜି ନୂଆଦିଲ୍ଲୀରେ ମହିଳା ଏବଂ ଶିଶୁବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଦେଶରେ ଏବେ 1.5 ଲକ୍ଷ ଅଙ୍ଗନବାଡ଼ି ନିକଟସ୍ଥ ସ୍କୁଲଗୁଡ଼ିକ ସହିତ ସହବସ୍ଥାନ କରୁଛନ୍ତି। ତେବେ ଯେଉଁଗୁଡ଼ିକ ବାକି ରହିଯାଇଛି, ସେସବୁ ଖୁବ୍ ଶୀଘ୍ର ହୋଇଯିବ।
ଗ୍ରାମାଞ୍ଚଳର ଶିଶୁମାନଙ୍କର ଅଧ୍ୟୟନ କ୍ଷମତା ସହରାଞ୍ଚଳର ଶିଶୁମାନଙ୍କଠାରୁ ଅଧିକ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏହା ସମ୍ଭବପର ହୋଇପାରିଛି। ଅଙ୍ଗନବାଡ଼ି ଦିଦିଙ୍କୁ ଉଚ୍ଚଶିକ୍ଷିତ କରିବା ଲାଗି ସୁଯୋଗ ସୃଷ୍ଟି କରାଯିବ। ଅଙ୍ଗନବାଡ଼ି ଦିଦିମାନେ ଇନଷ୍ଟାଗ୍ରାମ, ଫେସବୁକରେ ଯୋଡ଼ି ହୁଅନ୍ତୁ, ନିଜ ନିଜ ଭାଷାରେ ଭଲ କଣ୍ଟେଣ୍ଟ କରି ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଅଙ୍ଗନବାଡ଼ି ଦିଦିଙ୍କ ଉଦ୍ଦେଶ୍ୟରେ ଏଭଳି କିଛି ବାର୍ତ୍ତା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନୂଆଦିଲ୍ଲୀରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରିଲୋକେସନ ବାବଦରେ ଗାଇଡଲାଇନ୍ ଲଞ୍ଚ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ସମେତ ବହୁ ଅଧିକାରୀ ସାମିଲ ହୋଇଥିଲେ। ଏହି ସମୟରେ ଦେଶର ଶିଶୁମାନଙ୍କର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ କଥାମାନ ରଖିଛନ୍ତି ଧର୍ମେନ୍ଦ୍ର। ଦେଶରେ 4 କୋଟିରୁ ଉର୍ଦ୍ଧ୍ୱ ଶିଶୁମାନଙ୍କର ବିକାଶ ଉଦ୍ଦେଶ୍ୟରେ ତିନିଟି ବିଭାଗ କାର୍ଯ୍ୟ କରୁଛି। ମହିଳା ଓ ଶିଶୁ ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏମିତି ତିନିଟି ବିଭାଗ ମିଳିତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଲାଗି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
देश में इसलिए इसको को लोकेशन की बजाय अगर को प्रोग्राम, को स्ट्रैटेजी, जॉइंट स्ट्रैटेजी कहते तो थोड़ा और पर्याप्त होगा। लेकिन फिर भी आज हम दोनों विभागों ने मिलकर एक राज्यों को एक सहायता करने के लिए, क्योंकि सारे इसकी इम्प्लीमेंटेशन राज्य ही करेंगे।
ଦେଶରେ 4.5 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ନିକଟସ୍ଥ ପ୍ରାଇମେରୀ ସ୍କୁଲଗୁଡ଼ିକରେ ସହ ଅବସ୍ଥାନ କରିଛି। ଏ ଦିଗରେ କାର୍ଯ୍ୟ ମଧ୍ୟ ଆଗକୁ ଜାରି ରହିଛି। ଗାଇଡଲାଇନ୍ ଅନୁସାରେ ସହରାଞ୍ଚଳରେ 500 ମିଟର ଏବଂ ଗ୍ରାମାଞ୍ଚଳରେ 1 କିଲୋମିଟର ଦୂରତାରେ ଅଙ୍ଗନବାଡ଼ିଗୁଡ଼ିକୁ ସ୍ଥାନାନ୍ତର କରାଯାଇପାରିବ। ଦୁଇରେ ପ୍ରାଇମେରୀ ସ୍କୁଲ ପାଖାପାଖି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ପାଖ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନାନ୍ତର ହେବ ଏବଂ ଯେଉଁସବୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସ୍ଥାନାନ୍ତର କରିହେବନି, ସେସବୁକୁ ମ୍ୟାପିଂ କରାଯିବ। ତିନିରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସ୍ଥାନାନ୍ତର କରାଯିବା ସହିତ ସ୍କୁଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି କି ନାହିଁ, ତାହା ରାଜ୍ୟ ସରକାର ଅନୁଧ୍ୟାନ କରିବେ। ଚାରିରେ କୁନି କୁନି ପିଲାମାନଙ୍କ ପାଇଁ ଅଲଗା ଗେଟ୍, ଅଲଗା କିଚେନ୍ ଭଳି ସୁବିଧା ରଖାଯାଇପାରେ। ପାଞ୍ଚରେ 6 ବର୍ଷରୁ କମ୍ ବୟସର ପିଲାମାନଙ୍କ ଉଦ୍ଦେଶ୍ୟରେ ଅପାର ଆଇଡି ପ୍ରସ୍ତୁତ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି।
एक को लोकेशन की आधार पे एक नया गाइडलाइन कैसे फंक्शनिंग होगा, किसकी क्या जिम्मेवारी रहेगा, दोनों की उद्देश्य एक ही है, बच्चों की स्वास्थ्य, बच्चों की पोषण, बच्चों की पढ़ाई। पोषण भी पढ़ाई है, ये प्रधानमंत्री जी ने कहा है। उसको सफल क्रियान्वयन, एनईपी ने वही कहा है, उसको सफल क्रियान्वयन करने के लिए आज हम लोगों ने एक को गाइडलाइन निकाला है।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶିକା ଜାରି ହେଇଛି, ଏଇଟା ଆମ ପାଇଁ ସ୍ୱାଗତଯୋଗ୍ୟ। କାରଣ ପିଲାମାନେ ପ୍ରକୃତରେ ସ୍କୁଲକୁ ଗଲେ, ଅଙ୍ଗନବାଡ଼ିରୁ ଯେତେବେଳେ ପିଲାମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କର ଗୋଟେ ମନ ଭିତରେ ଗୋଟେ ଭୟ ଅଛି। କାରଣ ଏଠି ଅଳ୍ପ ସମୟ ପାଇଁ ପାଠ ପଢ଼ନ୍ତି, ଶ୍ରଦ୍ଧା ସ୍ନେହ ଶ୍ରଦ୍ଧାରେ ଅଭିନୟ ସଙ୍ଗୀତ ମାଧ୍ୟମରେ ପଢ଼ନ୍ତି। ସେଠି ଟିକେ ଗଲାବେଳକୁ ପାଠପଢ଼ା ପ୍ରେସର ଭୟ କରନ୍ତି। ଯଦି ସ୍କୁଲ ସାଙ୍ଗରେ ଅଙ୍ଗନବାଡ଼ି ଆଟାଚ୍ କରାଯାଏ ଆକ୍ଚୁଆଲି, ତାହେଲେ କ'ଣ ହେବ ନା ପିଲାଙ୍କ ମନ ଭିତରେ ଭୟ ଆଉ ରହିବନି। କାରଣ ଯେଉଁ ସ୍କୁଲ, ଯେଉଁ ଅଙ୍ଗନବାଡ଼ି ସେମାନେ ପାଠ ପଢ଼ୁଥିଲେ, ଖେଳୁଥିଲେ, ସେଇ ସ୍କୁଲକୁ ସେମାନେ କ'ଣ କରିବେ ନା ଯିବେ, ପାଠ ପଢ଼ିବେ।
ଜାତୀୟ ଶିକ୍ଷାନୀତି ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିକଟସ୍ଥ ପ୍ରାଇମେରୀ ସ୍କୁଲ ସହିତ ସହାବସ୍ଥାନ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ବୋଲି ଆଶା ରଖାଯାଇଛି। Bureau report, News 7।